ଜାତିସଂଘରେ ଭାରତର ପ୍ରସ୍ତାବକୁ ପୁଣି ବାଧା ଦେଲା ଚୀନ। ଆତଙ୍କବାଦୀ ହାଫିଜ ତଲହାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ସହ କଳା ତାଲିକାଭୁକ୍ତ କରିବା ପାଇଁ ଭାରତ ଓ ଆମେରିକା ପକ୍ଷରୁ ଜାତିସଂଘରେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଚୀନ ଏହି ପ୍ରସ୍ତାବକୁ ଅଟକାଇଥିଲା। ଗତ 5 ମାସ ମଧ୍ୟରେ ପଞ୍ଚମ ଥର ପାଇଁ ଭାରତର ପ୍ରସ୍ତାବ ଉପରେ ଚୀନ ରୋକ ଲଗାଇଛି। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ପୁଅ ହେଉଛି ହାଫିଜ ତଲହା। ଗତ ଏପ୍ରିଲରେ ହାଫିଜ ତଲହାକୁ ଆତଙ୍କବାଦୀ ଘୋଷଣା କରିଥିଲା ଭାରତ। ହାଫିଜ ତଲହା ଲସ୍କର ଇ ତୋଇବା ସଂଗଠନ ପକ୍ଷରୁ କାର୍ଯ୍ୟ କରୁଥିବା ବେଳେ ଆତଙ୍କବାଦୀମାନଙ୍କ ପାଇଁ ପାଣ୍ଠି ସଂଗ୍ରହ ଏବଂ ଆତଙ୍କବାଦୀ ସଂଗଠନରେ ସାମିଲ ପାଇଁ ଯୋଜନା ପ୍ରସ୍ତୁତ କରିଥାଏ। ଚୀନର ସିନଜିଆଙ୍ଗରେ ଗଣହତ୍ୟାକୁ ନେଇ ଚୀନ ବିରୋଧରେ ପ୍ରସ୍ତାବ ବେଳେ ଭାରତ ଅନୁପସ୍ଥିତ ରହିଥିଲା। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପୁଣି ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଚୀନ ପୁଣି ଥରେ କଣ୍ଟା ସାଜିଛି ଏବଂ ପ୍ରସ୍ତାବରେ ପୁଣି ଥରେ ଅସହମତି ପ୍ରକାଶ କରିଛି। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ଚୀନର ଏ ଆଭିମୁଖ୍ୟକୁ? ଯଦିଓ ପୂର୍ବରୁ ଯଦି ଆମେ ଦେଖିବା, ଭାରତର ସମର୍ଥନ କୋଉଠି ନା କୋଉଠି ଚୀନକୁ ମିଳିଥିଲା, ଚୀନର ମୁସଲିମ ରହିଛନ୍ତି ଯୋଉ ମୁସଲିମ ମାନେ, ସେମାନଙ୍କୁ ସପୋର୍ଟ କରିବା ଦିଗରେ।
ପ୍ରଥମ କଥା ହଉଛି, ଧନ୍ୟବାଦ, ଚାଇନା ଲଗାତାର ଭାବରେ ବର୍ତ୍ତମାନ ପାକିସ୍ତାନକୁ କିଭଳି ଭାବରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଗ୍ରେ ଲିଷ୍ଟରୁ ବାହାର କରୁ, ସେଥିପାଇଁ କାମ କରୁଥିଲା। ଏବେ କାମ କରୁଛି ଲଗାତାର ଭାବରେ। ବିଗତ ଜୁନରୁ ଏପର୍ଯ୍ୟନ୍ତ ଭିତରେ ପ୍ରାୟ ପାଖାପାଖି 5 ଥର ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ମିଳିତ ଉଦ୍ୟମକୁ ପଣ୍ଡ କରିବାରେ ସମର୍ଥ ହୋଇଛି ଚାଇନା। ଏବଂ ଚାଇନାର ଏହାଦ୍ୱାରା ମଧ୍ୟ ଚାଇନାର ମୁଖା ଫିଟୁଛି ବିଶ୍ୱସ୍ତରକୁ ଯେ ପାକିସ୍ତାନ ଭଳିଆ ଗୋଟେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦଉଥିବା ରାଷ୍ଟ୍ରକୁ କିଭଳି ଭାବରେ ହାଫିଜ ସହିଦ, ତାଙ୍କ ପୁଅ ହାଫିଜ ସଲାହ ସହିଦ, ତାଙ୍କୁ ସମସ୍ତଙ୍କୁ ସମର୍ଥନ ଲଗାତାର ଭାବେ ଚାଇନା କରିଆସିଛି। ତେଣୁ ଚାଇନା ତାର ବିଶ୍ୱସନୀୟତା ବିଶ୍ୱ ସ୍ତରରେ ଆତଙ୍କବାଦ ବିରୁଦ୍ଧରେ ଲଢିବାରେ ହରେଇଛି ଏବଂ ଏହାଦ୍ୱାରା ଆମେରିକା ଓ ଭାରତର ସମ୍ପର୍କ ଆହୁରି ନିକଟତର ହେଉଛି। ଏହା ମଧ୍ୟ ଭାରତ ପାଇଁ ଭଲ ସଂକେତ, କାରଣ ଚାଇନା ପାଇଁ ଆମେ ସେଥିରେ ଡିପ୍ଲୋମାଟିକାଲି କିଛି କରିପାରିବା ନାହିଁ। ଚାଇନା ଅଟକେଇବ, କାରଣ ଚାଇନା ଆଉ ପାକିସ୍ତାନର ସମ୍ପର୍କ ଯେଉଁଭଳି ଭାବରେ ବିଗତ ଦିନମାନକେ ଗଢି ଉଠିଛି, ତାକୁ ଆପଣ ଚାଇନା ପାକିସ୍ତାନ ଇକୋନୋମିକ କରିଡର କୁହନ୍ତୁ କିମ୍ବା ୱାନ୍ ବେଲ୍ଟ ୱାନ୍ ରୋଡ କୁହନ୍ତୁ, ତେଣୁ କୋଟି କୋଟି ଟଙ୍କା ଇନଭେଷ୍ଟ କରାଯାଇଛି ଚାଇନାରୁ ପାକିସ୍ତାନ ଭିତରେ। ସେମାନେ ଚାହିଁବେ, ପାକିସ୍ତାନର ସରକାର ଚାହିଁବେ ଯେ ଚାଇନା ତାଙ୍କୁ ସମର୍ଥନ କରୁ ଏବଂ ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଭାବରେ ଘୋଷଣା କରିବାରେ ନ ହେଇପାରୁ, ସେଥିପାଇଁ ଚେଷ୍ଟା ଚାଲିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ବିଶ୍ୱ ଦରବାରରେ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବାରେ ବାରମ୍ବାର ଇଏ ଯେଉଁ ପ୍ରଚେଷ୍ଟା କରାଯାଉଛି ଏବଂ ସବୁବେଳେ ଭିଟୋ ପାୱାର ୟୁଜ୍ କରିକି ଚାଇନା ତାକୁ ବିରୋଧ କରୁଛି ଏବଂ ସମର୍ଥନ କରୁଛି, ୟା ଦ୍ୱାରା ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗର ନିକଟରେ ଇଣ୍ଟରପୋଲର ମିଟିଂ ହେଇଥିଲା, ଯୋଉଥିରେ କି ପ୍ରାଇମ ମିନିଷ୍ଟର ମଧ୍ୟ ଆଡ୍ରେସ କରିଥିଲେ। ଇଣ୍ଟରପୋଲର ଅଧିକାରୀମାନେ ମଧ୍ୟ ପଚାରିଥିଲେ ଯେ ପାକିସ୍ତାନ କଣ ଦାଉଦ ଇବ୍ରାହିମକୁ ହ୍ୟାଣ୍ଡ ଓଭର କରିବ କି ଭାରତକୁ? ତେଣୁ ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ପାକିସ୍ତାନର କଳା ମୁଖ ବା ତାର ଯୋଉ ଡୁଆଲ ଷ୍ଟାଣ୍ଡାର୍ଡ ବା ଦୋମୁହାଁ ନୀତି ବିଷୟରେ ବିଶ୍ୱ ସର୍ବବିଦିତ ଏବଂ ଜୋ ବାଇଡେନ ମଧ୍ୟ ନିକଟରେ କହିଥିଲେ ସବୁଠୁ ମାନେ ଡେଞ୍ଜରସ ରାଷ୍ଟ୍ର ଭାବରେ ପାକିସ୍ତାନ କିଭଳି ଭାବରେ ଠିଆ ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଭାରତ ତରଫରୁ ଯୋଉ କୂଟନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଭାରତ ଓ ଆମେରିକା ଆହୁରି କ୍ଲୋଜ ହେଇଛନ୍ତି ଏବଂ ଚାଇନାର ମୁଖା ମଧ୍ୟ ବିଶ୍ୱସ୍ତରରେ ଖୋଲିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ପୂର୍ବରୁ କିଛି ମାସ ତଳେ ଆପଣ ଦେଖିଥିବେ, ଚାଇନାରେ ଯେଉଁ ମୁସଲିମ ଅଛନ୍ତି ସେମାନଙ୍କୁ ଭାରତ ତରଫରୁ ସମର୍ଥନ ମିଳିଥିଲା, ଚାଇନାର ଇଏ ସମର୍ଥନ ଭାରତ ତରଫରୁ ମିଳିଥିଲା। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଚୀନ କିନ୍ତୁ ସେଭଳି କୌଣସି ଆଭିମୁଖ୍ୟ ଭାରତ ପ୍ରତି ଦେଖାଉନି ବା ସେଭଳି କୌଣସି ସମର୍ଥନ ବାରମ୍ବାର କାଟ ଖାଉଛି। ଇଏ ପ୍ରକାରର ସମ୍ପର୍କ ଆପଣ କେମିତି ଦେଖୁଛନ୍ତି?
ଚାଇନା ଏକ ପ୍ରକାର ଲେନଦେନରେ ବିଶ୍ୱାସ ଯେତିକି ନ କରେ, ସେତିକି ତାର ସ୍ୱାର୍ଥ ଉପରେ ବିଶ୍ୱାସ କରେ ଯେ ଯାହା ନେଲେ ସେ ନବାକୁ ରେଡି ଅଛି, କିନ୍ତୁ ତା ସ୍ୱାର୍ଥ ସିଦ୍ଧ ହବା ପାଇଁ ସେ ଯାହା କରିବାକୁ ଚାହିଁବ ତାହା କରିବ। ସେଥିରେ ଡିପ୍ଲୋମାଟିକ ନାଇସିଟି ଯୋଉ ଥାଏ, କିନ୍ତୁ ପାକିସ୍ତାନ ବର୍ତ୍ତମାନ ହଉଛି ଚାଇନାର କ୍ଲାଏଣ୍ଟ ଷ୍ଟେଟ ବା ତାକୁ ଆମେ ସର୍ଭେଣ୍ଟ ଷ୍ଟେଟ ବୋଲି, ଦାସ ରାଷ୍ଟ୍ର ଭଳିଆ ପରିସ୍ଥିତି ହେଇଯାଇଛି ପାକିସ୍ତାନର। ଏ ପାକିସ୍ତାନର ଅର୍ଥନୀତି ଭୁଷୁଡିବା ପରିସ୍ଥିତିରେ ପାକିସ୍ତାନକୁ ବ୍ୟବହାର କରି ପାକିସ୍ତାନକୁ ୟୁଜ କରିବା ବା ତାଠୁ ଅର୍ଥନୈତିକ ସମର୍ଥନ ପାଇବା ମଧ୍ୟ ଚାଇନାର କାର୍ଯ୍ୟ। ତେଣୁ ଚାଇନା ପାକିସ୍ତାନକୁ ଛାଡି ପାରିବ ନାହିଁ। ଭାରତ ଚାଇନା ଉପରେ କୌଣସି ଭରସା ନ କରି କିଭଳି ଭାବରେ ଚାଇନାକୁ ସରପାସ କରିହେବ, ସେଭଳି କୂଟନୈତିକ ଚାଲ ଆମକୁ ଖେଳିବାକୁ ପଡିବ।
ଓକେ, ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେ କହିପାରିବା ପୁଣି ଥରେ ଚାଇନା ତାର ଅସଲ ମୁଖା ଦେଖାଇଛି। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ।